ବୋଲବମ୍ ଯିବା ଯେହେତୁ ଶାସ୍ତ୍ରରେ ଲେଖା ନାହିଁ, କିନ୍ତୁ ଏଇଟା କଲେ କୌଣସି ଦୋଷ ବି ନାହିଁ। କାରଣ ଶିବଜୀଙ୍କୁ କ'ଣ ଭଲ ଲାଗେ? ଜଳଧାର ଭଲ ଲାଗେ। ଜଳ ଯେତେ ତାଙ୍କୁ ଅଭିଷେକ କଲେ ତାଙ୍କୁ ଭଲ ଲାଗେ। କିନ୍ତୁ ଅସୁବିଧା ଅଛି ସେତେବେଳେ ଯେତେବେଳେ ବ୍ୟକ୍ତିମାନେ କ'ଣ କରନ୍ତି? ଗଞ୍ଜେଇ ଟାଣନ୍ତି। ଶିବ ବାବାଙ୍କ ପ୍ରସାଦ, ଆଚ୍ଛା ପାଣି କ'ଣ ପାଇଁ ଢାଳୁଛୁ? ନା ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବ। ଆରେ ଶିବଜୀ କ'ଣ ଗଞ୍ଜେଇ ଟାଣି ଶୋଇଛନ୍ତି? କ'ଣ ଶିବଜୀ ତମ ଭଳିଆ ଗଞ୍ଜେଇର ନା କ'ଣ? ଶିବଜୀଙ୍କ ନାଁ ନେଇକରି ଏମାନେ କ'ଣ କରିବେ? ଗଞ୍ଜେଇ ଟାଣିବେ ବୋଲିକିରି ବୋଲବମ୍ ଟିକେ ଯିବା। ଆଉ ଡିଜେ ଆଉ କ'ଣ ସେତିକି ହେଲେ ଭଲ କରନ୍ତେ, କିନ୍ତୁ କ'ଣ ପାଦ ଚାଲିବନି। ଡିଜେଟା ଟିକେ ଆଣିବା, ଡିଜେଟା ଆଣିଲେ ଆଉ ସିଏ ବାଜିବ।
ଏବେ ଝିଅମାନଙ୍କୁ ବି।
ହଁ, ନାରୀମାନଙ୍କୁ ନେଇକି ଯାଉଛନ୍ତି ତା ଭିତରେ। ସେମାନେ କ'ଣ ଏଇଟା ନିଜର ଇନ୍ଦ୍ରିୟ ତୃପ୍ତି କେବଳ। ତ ଏବେ ଅସୁବିଧାଟା ଆସୁଛି ଏତେବେଳେ ଯେତେବେଳେ ନିଜେ ସେମାନେ ନିଶା ଖାଇବା ପାଇଁ ଶିବଜୀଙ୍କୁ ଗଞ୍ଜଡ଼ ବୋଲି କହିଦେଉଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ଶାସ୍ତ୍ରରେ କୌଣସି ଜାଗାରେ ବି ଶିବଜୀ ଗଞ୍ଜେଇ ଟାଣିଛନ୍ତି ବା ଭାଙ୍ଗ ପିଇଛନ୍ତି ଏଭଳି କୌଣସି ଜାଗାରେ ଉଲ୍ଲେଖ ନାହିଁ। ଯଦି କୌଣସି ବ୍ୟକ୍ତି ମୋତେ ଏଇ ଜିନିଷଟା ଦେଖେଇଦେବ, ତାହେଲେ ମୁଁ ଆଜି ହିମାଳୟ ପଳେଇବି। ମୋତେ ଯଦି କୌଣସି ବ୍ୟକ୍ତି କୌଣସି ବି ଶାସ୍ତ୍ରରୁ କାଢ଼ିକି ଦେଖେଇଦେଲା କି ଶିବଜୀ କେଉଁଠି ଗୋଟେ ଗଞ୍ଜେଇ ପିଇଛନ୍ତି କି ଭାଙ୍ଗ ଖାଇଛନ୍ତି, ମୁଁ ଏବେ ନାଲି କପଡ଼ା ଓହ୍ଲେଇବି, ହିମାଳୟ ଯିବି, ମୁଁ ବସି ତପସ୍ୟା କରିବି ସେଠି, ଜଟା ଫଟା ଛାଡ଼ିକି ବାହାରି।